ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ଥିବେ। ମୁଇଁ ଆପଣମାନଙ୍କ ଦୋସ୍ତ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କ ଲାଗି ଫେର୍ ଗୋଟେ ନେଇ ଆସିଛୁ ନୂଆ ଅପଡ଼େଟ୍। ତ ସେ ଅପଡ଼େଟ୍ଟା କାଣା, ଚାଲୁନ୍ ଆମେ ଭିଡ଼ିଓରେ ଜାନ୍ମା। ଆମ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ ଅନେକ ଯୋଜନା କରିଥାନ୍ତି। ତ ସେଭଳି ଏକ ଯୋଜନା ଏହା ମଧ୍ୟ କରିଛନ୍ତି। ତ କ'ଣ ସେ ଯୋଜନାଟି ନା, କେନ୍ଦ୍ର ସରକାର ଶୁକ୍ରବାର ଦିନ ଗରିବଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ନିମନ୍ତେ ଦେଶରେ 80 କୋଟି ହିତଧିକାରୀଙ୍କୁ ମିଳିବ ରାସନ ବୃଦ୍ଧିକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ଶୁକ୍ରବାର ଦିନ ଏହାକୁ ନେଇ ସୂଚନା ଦେଇଛନ୍ତି ଯେ ଏଥିରେ କେନ୍ଦ୍ର ସରକାରଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କାର ବୋଝ ଭାର ପଡ଼ିବ। ରେସନ ପାଇଁ ଲୋକଙ୍କୁ ଏକ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ରେସନଟି ସମ୍ପୂର୍ଣ୍ଣ ମାଗଣାରେ ଲୋକଙ୍କୁ ଦିଆଯିବ। ଏହାକୁ ନେଇ କେନ୍ଦ୍ରୀୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ସରକାର ରାଷ୍ଟ୍ରୀୟ ଖାଦ୍ୟ ଚାଉଳ ଏବଂ ଗହମ 6 ମାସ ଯାଏ ଲୋକଙ୍କୁ ମାଗଣାରେ ଯେଉଁ ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ସମୟରେ ଏକ ବର୍ଷ ପାଇଁ କରାଯାଇଛି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଏହି ମାଗଣା ରେସନଟିକୁ ବଣ୍ଟାଯିବ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଯୋଜନା ସମୟରେ ସୀମାକୁ 2022 ଡିସେମ୍ବର 31 ଯାଏ ବଢ଼ାଇଥିଲେ। ଏହି କୋଭିଡ଼ ସମୟରେ ଲୋକଙ୍କୁ ଏହି ମାଗଣା ଚାଉଳ ଗହମଟିକୁ ଲୋକଙ୍କୁ ଠିକ୍ ସମୟରେ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ମୋଟ 80 ଲକ୍ଷରୁ ଅଧିକ ଲୋକ ମାଗଣାରେ ରେସନ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ବି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।